ତ ଫ୍ରେଣ୍ଡସ୍, କିଛି ଦିନ ତଳେ ଦିଲ୍ଲୀ ପୋଲିସରେ ଜଣେ କନଷ୍ଟେବଳ ନିଜକୁ ସୁଇସାଇଡ୍ କରିକି ମରିଯାଇଛନ୍ତି। ସେ ନିଜେ ଗାଡ଼ି ଭିତରେ ନିଜ ରିଭଲଭରରୁ ସୁଇସାଇଡ୍ ମାନେ ଗୁଳି କରିକି ଆତ୍ମହତ୍ୟା କରିଛନ୍ତି। ଏହାର କାରଣ ଦୁଇଟା ହିଁ କାରଣ। ଗୋଟେ ହେଲା ଅଫିସିଆଲି ବର୍ଡନ ତା ଉପରେ ପଡ଼ିଛି, ଆଉ ଗୋଟେ ହେଲା ପାରିବାରିକ କଳହ। ମୁଁ ଆପଣମାନଙ୍କୁ ଏଇଥିରେ ହିଁ ଆଲୋଚନା କରିବି, କାହିଁକିନା ଆପଣମାନେ ହିଁ କାଲି କନଷ୍ଟେବଳ ହେବେ କିମ୍ବା ଅଫିସର ହେବେ, ଡିଫେନ୍ସ ଲାଇନରେ ଯିବା ପାଇଁ ଚାହୁଁଛନ୍ତି। ତ ଯେହେତୁ 7-8 ବର୍ଷର ଚାକିରିର ଏକ୍ସପିରିଏନ୍ସ ହିସାବରେ ମୁଁ ପିଲାମାନେ ଲୋକଙ୍କୁ ଦେଖି ଷ୍ଟଡି କରୁଛି ଯେ ଏହା ମଧ୍ୟ ଏକ ପ୍ରୋବ୍ଲେମ୍। ଯେତେବେଳେ ଚାକିରିଟା ଜଣେ ପିଲା କରୁନଥାନ୍ତି, ତ ସେତେବେଳେ ଭାବିଥାନ୍ତି ଯେକୌଣସି ଗୋଟେ ଚାକିରିଟେ ମିଳିଯାଉ, ମୁଁ ଚାକିରିଟେ କରିବି। ତାପରେ ଚାକିରି ପାଇସାରିଲା ପରେ ପୁଣି ଇଏ କି ସମସ୍ୟା? ଏ ସମସ୍ୟା ଏଇଥିପାଇଁ ଆସେ, ଏହାର ମୂଳ କାରଣ ଆମେ ହିଁ। କାହିଁକିନା ସେ ଦିଲ୍ଲୀ ପୋଲିସ ଯାଉ ଯେଉଁଥିପାଇଁ ମରିଛନ୍ତି, ମୁଁ ତାଙ୍କ ପାଇଁ ବେଶୀ ଆଲୋଚନା କରୁନି। ତ ଆପଣମାନଙ୍କର ସେଫ୍ଟି ହିସାବରେ ମୁଁ ଆପଣଙ୍କୁ ଏହା ହିଁ କହିବି ଯେ ଦେଖନ୍ତୁ, ପାରିବାରିକ କଳହ ଆସିବାର କାରଣ ଆମେ, ତା ସହିତ ଆମର ଅଫିସିଆଲ ବର୍ଡନ କାରଣ ଆସିବାର ହିଁ କାରଣ ଆମେ। ଆମେ ଏହାକୁ କେମିତି ସମାଧାନ କରିପାରିବା? ଦେଖନ୍ତୁ, ଆପଣ ଯେକୌଣସି ଜାଗାରେ ଗୋଟେ ଚାକିରି ପାଇଲେ, ତ ଚାକିରି ପାଇଲା ମାତ୍ରା ହିଁ ଆପଣ ଭାବି ନିଅନ୍ତୁ ଯେ ମୁଁ ଯେତିକି ବର୍ଷ ସେଠି ଚାକିରି କରିବି, 30 ବର୍ଷ ହଉ, 15 ବର୍ଷ, 20 ବର୍ଷ ଚାକିରି କରିବି, ତ ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ, ମୁଁ ନିଜକୁ ମୁଁ ନିଜେ ବିକ୍ରି ହେଇଗଲି। ଓକେ, ତ ସେ ଯେତେବେଳେ ମୋତେ ସେଠି ଛାଡ଼ିବେ କିମ୍ବା ନ ଛାଡ଼ିବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ତ ସେଠି ଯଦି ମୁଁ ନ ଛାଡ଼ିଲି ବା ନ ଆସିପାରିଲି, ତାପରେ ମୁଁ ଯଦି ମାନେ ମାଇଣ୍ଡ ଅପସେଟ୍ କରିବି, କାହା ସହିତ ଝଗଡ଼ା କରିବି, କାହା ସହିତ ଏପଟ ସେପଟ ହେବ, ତେବେ ସେଇଟା ନିଜର ହିଁ କ୍ଷତି ବ୍ୟତୀତ ଆଉ କିଛି ନୁହଁ। ଏଠି ଗୋଟେ ଅସୁବିଧା ଏଇଆ ହିଁ ହେଇଥାଏ କ'ଣ ନା, ଆପଣ ଯଦି କୌଣସି ଜାଗାରେ ଅଫିସିଆଲି ଚାକିରି କଲେ ବା କୌଣସି ଜାଗାରେ ଚାକିରି ବାକିରି କଲେ, ତ ସେଠି ଯେ ସବୁ ଅଫିସର ଆପଣଙ୍କର ଠିକ୍ ପଡ଼ିବେ ତାହା ହିଁ ନୁହଁ। ତ କାହାକୁ ସେମାନେ ପାତର ଅନ୍ତର ବି କରିପାରନ୍ତି ବା ଆପଣଙ୍କୁ କାହାକୁ ଛାଡ଼ିବେ, ଆପଣଙ୍କୁ ଛାଡ଼ି ନ ପାରନ୍ତି, ବହୁତ ଅସୁବିଧା ପଡ଼େ। ମୁଁ ୟା ଉପରେ ତ କହିବି, ଯଦି ଆପଣ ସେଠି ଫ୍ୟାସିଲିଟି ପାଇଲେ, ବାରମ୍ବାର ବି ଘରକୁ ଆସିଲେ ବା ଆପଣଙ୍କ ଛୁଟିରେ ଆସିଲେ, ଏହାଦ୍ୱାରା ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ବାପା ମା ସମସ୍ତେ କିଛି ଜାଣିଯାଆନ୍ତି। ତେବେ ଆପଣଙ୍କର କୌଣସି କାମରେ ଯଦି ଆପଣ ସେଇ ସମୟରେ ଏକ୍ଜାକ୍ଟଲି ଆସି ନ ପାରିଲେ ବା କୌଣସି କାହାର ବାହାଘରଟେ ହେଲା ସାଙ୍ଗର, କିମ୍ବା କୌଣସି ବାପା ମାର ଟିକେ ଦେହ ଖରାପ ହେଲା କି ବାପାର ଟିକେ ଦେହ ଖରାପ ହେଲା, କୌଣସି ଅସୁବିଧା ଟିକେ ଜଷ୍ଟ ଯେଉଁଟାକି ସାଧାରଣତଃ ଚଳିପାରିବ, ତ ସେଇ ସମୟରେ ଯଦି ଆପଣ ନ ଆସିଲେ, କୌଣସି ରିଲେଟିଭର କିଛି ହେଲା ତ ଆସି ନ ପାରିଲେ, ତ ସେତେବେଳେ ଆପଣ କହିବେ ଯେ ଅଲଗା ସବୁବେଳେ ଆସୁଥିଲୁ, ତ ସେ ସମୟରେ ଆସିପାରିଲୁନି। ତ ଏଠି ଗୋଟିଏ କାରଣ, ଆପଣଙ୍କର ନିହାତି ଆବଶ୍ୟକ ଥିବା କାରଣ ସମୟରେ ହିଁ ଆପଣ ଆସନ୍ତୁ, ନଚେତ୍ ଅଦରୱାଇଜ ଅଲଗା ସମୟରେ ଆସନ୍ତୁନି। ଗୋଟେ କଥା ମୁଁ କାହିଁକି ଆହୁରି ବହୁତ ସାରା କଥା କହିବି। ସେକେଣ୍ଡ କାରଣ ରହୁଛି ଆମର ଯେଉଁ ପାରିବାରିକ କଳହ, ତା ଭିତରେ ଗୋଟେ କଥା ମୁଁ ଆପଣଙ୍କୁ ସମ୍ୟକ ଆଲୋଚନା କରିକି ତାପରେ ଯିବି, କାହିଁକିନା ପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଏଠି ଆଉ ଗୋଟେ କାରଣ ରହୁଛି, ଯେତେବେଳେ ଗୋଟେ ପିଲାଟି ଚାକିରି ବାକିରି କରିଯାଇଥାଏ, ତ ସବୁ ପିଲା ଫାଷ୍ଟ ଲଭ୍ରେ ତ ପଢ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ଚାକିରିଟେ କଲେ ମାତ୍ରେ ହିଁ ସେମାନେ ଜାଣିନିଅନ୍ତି, ନାହିଁ, ଆମେ ଗୋଟେ ଷ୍ଟେବୁଲ୍ ହେଇଗଲୁ, ତ ଆମର ୟା ପରେ ପରେ ଆମର କିଛି କରିବା ପାଇଁ ଅଛି, ଘର ଭଉଣୀ ବାହାଘର, ନିଜ ବାହାଘର। ତ ସେଥିପାଇଁ ତାପରେ ପରେ ସେମାନେ ଯାହାକୁ ପସନ୍ଦ କରିବାକୁ ଲାଗିଥାନ୍ତି, ଭଲ ପାଇଯାଇଥାନ୍ତି। ତ ଏଇଟା ସ୍ୱାଭାବିକ କଥା ହେଉଛି, ସମସ୍ତେ ଭଲ ପାଉଛନ୍ତି, ସେଥିରେ କିଛି ଭୁଲ ନାହିଁ। ତ ଏଠି ଆଉ ଗୋଟେ ଭୁଲ ଏଇମାନେ ହିଁ କରିଥାନ୍ତି, ଆମରି ଡିପାର୍ଟମେଣ୍ଟ ପିଲା ବା ପିଲା ଯେଉଁମାନେ ସମସ୍ତେ ହିଁ କରିଥାନ୍ତି। କ'ଣ ନା, ଏଇ କଥାବାର୍ତ୍ତା ହେଇତେ ହେଇତେ, ସାଙ୍ଗସାଥି ହେଇତେ ହେଇତେ ଇଏ ସେମାନେ ନିଜର ସବୁ ଏ ଟୁ ଜେଡ୍ ଡିଟେଲ୍ସ କହିଥାନ୍ତି। ଚାକିରିରେ କେତେବେଳେ ଡ୍ୟୁଟି ଗଲେ, କେତେ ଆସିଲେ, କେତେବେଳେ ଖାଇଲେ, କେତେ ସାଲାରୀ ମିଳିଲା, କ'ଣ ହେଲା, ଏ ଭିତରେ ସବୁ କହିଥାନ୍ତି। ଏବଂ କହିବା ଭିତରେ ତାଙ୍କୁ ବହୁତ ଭଲ ଲାଗିଥାଏ, ତାଙ୍କ ମାନେ ଲଭର ନା ଶୁଣୁଥାନ୍ତି ଆଉ ସେ ଭଲ ଲାଗୁଥାଏ, ନାଇଁ ଠିକ୍ ଅଛି ୟାର ଭଲ ସବୁ କିଛି। କିନ୍ତୁ ଏଇଟା ଯେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ସମୟରେ କାଳ, ଆପଣମାନେ ଏଇଟା ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆପଣମାନେ ଶୁଣନ୍ତୁ ଜିନିଷଟା, ଆପଣମାନେ ଚାକିରି କରିନାହାନ୍ତି, ଯେଉଁମାନେ ବି ଚାକିରି କରିଛନ୍ତି ବି ଆପଣମାନେ ବି ଶୁଣନ୍ତୁ। ତ ସେଇଟା କ'ଣ ହୁଏ ନା, ଯେତେବେଳେ ଆପଣ ୟା ଭିତରେ କ'ଣ ହୁଅନ୍ତି ନା, ବା ହାଇ ଇମୋସନାଲ ହେଇକି ଆପଣଙ୍କର ନିଜ ସାଙ୍ଗ ସହିତ, ଆପଣଙ୍କର ନିଜର ପରିବାର ସହିତ, ସେ ଝିଅ ବି ଆପଣଙ୍କର ବାପା ମା ବା ସାଙ୍ଗ ଭାଇ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତି। ଏହା ବହୁତ ବଡ଼ ଆପଣଙ୍କର ପାଇଁ ପ୍ରୋବ୍ଲେମ୍। ଓକେ, ୟା ଭିତରେ କ'ଣ ହେଇଥାଏ ନା, ଆପଣ ଯେଉଁ ଘରକୁ ପଇସା ପତ୍ର ଦେବା ନେବା ହେନ୍ ଟେନ୍ ଭଲ ମନ୍ଦ ଚାଲିଥାଏ, ତା ଭିତରେ ଆପଣଙ୍କର ବାପା ମା ଯଦି ଭଲ ଲୋକ ହେଇଥାନ୍ତି, ତାହେଲେ ଆପଣଙ୍କ ପାଖ ଉପରେ ଡାଉଟ୍ କରିବା ଆରମ୍ଭ କରନ୍ତି ନାହିଁ। ଯଦି ଆପଣଙ୍କ ସେମାନେ ଟିକେ ବୁଝାବୁଝିରେ କମ୍ ଥାଏ, ତାହେଲେ କିଏ କ'ଣ ଯଦି ତାଙ୍କୁ କହିଦେଲା, ତାହେଲେ ସେମାନେ ସେଇଠି ହିଁ ଭାବନ୍ତି ହୁଏତ ସେ ଯେଉଁ ଝିଅକୁ ଭଲ ପାଉଛି ବା ତାଙ୍କ ସହିତ ଯେଉଁ ତାଙ୍କର ମାନେ ଯାହାକୁ ସେ ଭଲ ପାଉଛି କିମ୍ବା ତାଙ୍କର ରିଲେସନରେ ରହୁଛନ୍ତି, ତ ତା ସହିତ ଇଏ ପଇସା ପତ୍ର ସବୁ ଉଡ଼େଇ ଦେଉଛି ବୋଧେ, ଘର ଫର ଏପଟ ସେପଟ ପଇସା ପତ୍ରରେ କୌଣସି ଦବା ନେବା କରୁନାହିଁ କିମ୍ବା ଅଧିକା ପଇସା ପାଉଛି ସେ ଦେଉନାହିଁ। ଏସବୁ ଜିନିଷ ସେମାନେ ଭାବିବା ଆରମ୍ଭ କରନ୍ତି, ଯେଉଁଠି ହିଁ ପାରିବାରିକରେ ଟିକେ ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ। କାରଣ କିଏ ଆମେ, କାରଣ ଆପଣ ହିଁ ଜଣାଇଛନ୍ତି, ତା ସହିତ ସେଠି ସେ କଥାବାର୍ତ୍ତା ସବୁ ହିଁ ହେଇଛନ୍ତି। ଗୋଟେ କଥା। ସେକେଣ୍ଡ କଥା ରହୁଛି, ଯଦି ଆପଣଙ୍କର ସାଲାରୀ ସ୍ଲିପ୍ ଫାଲାରୀ ସ୍ଲିପ୍ ଯଦି ଆପଣ ସେମାନେ ଆପଣଙ୍କ ଘରରେ ପରିବାର ଲୋକ ଦେଖୁଛନ୍ତି, ତାହେଲେ ଆପଣଙ୍କ ତ ଠିକ୍ ଅଛି, ଯେଉଁମାନେ ବୁଝିପାରିବେ। ଯେଉଁମାନେ ନ ବୁଝିପାରନ୍ତି, ସେମାନେ କିଛି ଜାଣନ୍ତିନି, ସେମାନେ ଅଧିକା ଆହୁରି ଅଧିକା ପାଆନ୍ତି। ତାଙ୍କ ଲୋକ ପାଖେ କିଏ କ'ଣ କହିଦେଲା, ସେ ଭାବନ୍ତି ଆହୁରି ଅଧିକା ପତ୍ର ପାଉଛନ୍ତି ବୋଧେ। ତେବେ ଆପଣଙ୍କର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆପଣଙ୍କ ଘର ହୁଅନ୍ତୁ, ପରିବାର ହୁଅନ୍ତୁ, ସମସ୍ତେ କିମ୍ବା ଆପଣଙ୍କର ରିଲେଟିଭ ଫିଲେଟିଭ ସମସ୍ତେ ଭାବନ୍ତି ଯେ ଏ ପଇସା ପତ୍ର ଆମକୁ ଦଉନାହିଁ ବୋଧେ।
ଗୋଟେ କଥା ଦଉନାହିଁ ଏଇଥି କାରଣରୁ ଯେ ଝିଅ ଫିଅ କାରଣରୁ ଦଉନାହିଁ, ଇଏ ଗୋଟେ କଥା। ତ ସେକେଣ୍ଡ କାରଣ ରହୁଛି, ଯେତେବେଳେ ଆପଣ ମ୍ୟାରେଜ୍ ଫ୍ୟାରେଜ୍ କରିକି ଆସିଲେ ବା ଆପଣ ଯେତେବେଳେ ମ୍ୟାରେଜ୍ କଲେ, ଆପଣ ସେ ଝିଅକୁ ମ୍ୟାରେଜ୍ କରିଗଲେ, ଯେଉଁ ଝିଅକୁ ମ୍ୟାରେଜ୍ କଲେ ଆପଣ ସବୁ ଡିଟେଲ୍ସ ତା ଆଗରୁ କହିଦେଇଛନ୍ତି, ସାଲାରୀ ଫାଲାରୀ ଏ ଟୁ ଜେଡ୍ ସେତେବେଳେ କହିଦେଇଛନ୍ତି, ଆପଣ ମ୍ୟାରେଜ୍ କରିଗଲେ। ମ୍ୟାରେଜ୍ କଲା ପରେ କ'ଣ ହେବ ନା, ଆପଣ ଘରେ ରହିଲେ, ରହିଲା ଭିତରେ ଆପଣ ଚାକିରି ହେଇଗଲେ। ଚାକିରି ଭିତରୁ ଆପଣ ଯେତେବେଳେ ଫୋନ୍ ଫାନ୍ କଲେ କିମ୍ବା କୌଣସି ଆସିଲେ ବା ଆସିପାରିଲେନି କିମ୍ବା ଏଠୁ ନେଇପାରିଲେନି, କୌଣସି ପ୍ରୋବ୍ଲେମ୍ ଏପଟ ସେପଟ ହେଲା, ତ ସେତେବେଳେ ଆପଣଙ୍କର ସବୁ ୱିକନେସଟା ସେ ଝିଅ ଜାଣିଥାଏ, ପରିବାର ଲୋକ ମଧ୍ୟ ଜାଣିଥାନ୍ତି। ଯେଉଁଥି କାରଣରୁ ତ ଆପଣଙ୍କୁ ମାନେ ବାରମ୍ବାର ଆସିବା ପାଇଁ ପଡ଼େ ବା କ'ଣ ତାକୁ ମାନେ ରେଡ଼ି କରିବା ପାଇଁ ପଡ଼େ। ତାହା ଭିତରେ ଆପଣଙ୍କର ଯେତେବେଳେ ଛୁଟି ବାରମ୍ବାର ଆପଣ ଚାହାନ୍ତି, ସେଠୁ ମିଳୁନଥାଏ। ତ ସେଠି ଯେତେବେଳେ ଆପଣଙ୍କ କୌଣସି ପ୍ରେସର ପଡ଼ିଥାଏ ଏବଂ ୟା ଭିତରେ ଆପଣଙ୍କର ମାନସିକ ଅଶାନ୍ତି ଆସ୍ତେ ଆସ୍ତେ ଆସିଯିବ। ୟା ଭିତରେ ଆହୁରି ଗୋଟେ ଭୁଲ ହେଇଥାଏ କ'ଣ, ଯେତେବେଳେ ଆପଣ ଘର କରୁଥାନ୍ତି, ଭଉଣୀ ବାହାର କରିଥାନ୍ତି, ରିଲେଟିଭ୍ କୌଣସି ଏପଟ ସେପଟ ମେଣ୍ଟେନାନ୍ସ କରୁଥାନ୍ତି। ଫାଷ୍ଟ ଯେତେବେଳେ ସମସ୍ତେ ଚାକିରି କରିଥାନ୍ତି, ସମସ୍ତେ ସେ ଭାବନ୍ତି ମୁଁ ଘରକୁ ପରିସ୍ଥିତିକୁ ବଢ଼େଇକି ନେଇକି ଚାଲିବି, ସମସ୍ତଙ୍କୁ ମୁଁ ବଢ଼େଇକି ଚାଲିବି। ତ ସେଇ ସମୟରେ ସେମାନେ କ'ଣ କରିଥାନ୍ତି ନା, ଲୋନ୍ ଲାନ୍ କରି ପୁରା ମାନେ ସାଲାରୀର ଅଧାରୁ ଅଧିକ କାଟି ଦେଇଥାନ୍ତି। ତ କାଟିଦେଲା ପରେ ଯେତେବେଳେ ମ୍ୟାରେଜ୍ ଫ୍ୟାରେଜ୍ କରିଯାଇଥାନ୍ତି, ସେଇ ସମୟରେ ତାଙ୍କର ପଇସା ପତ୍ର ସର୍ଟେଜ୍ ଆସିଥାଏ ଏବଂ ସେତେବେଳେ କେହି ବୁଝନ୍ତିନି, ନା ଘର ବୁଝେ, ନା ବାପା ମା ବୁଝେ, ନା ସ୍ତ୍ରୀ ବୁଝେ, ନା କେହି ବୁଝନ୍ତିନି। ଯେତେବେଳେ ସେମାନେ କେହି ବୁଝନ୍ତିନି, ସେତେବେଳେ ଆପଣଙ୍କର ଏକରେ ପଇସାର ଅଭାବ, ଦୁଇରେ ପାଖରେ ଅଫିସିଆଲି ବର୍ଡନ, ତିନିରେ ଆପଣଙ୍କର ପାରିବାରିକ କଳହ। ସେଇ ସମୟରେ ଆପଣଙ୍କୁ ସବୁର ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ମୋଟା ଅଙ୍କର ପଇସା ଥିଲେ ସବୁ ଜିନିଷ ସବୁ କ୍ଲିୟର ହେଇଯାଇଥାନ୍ତା। ତାହା ମଧ୍ୟ ଆପଣଙ୍କ ପାଖରେ ସେତିକି ହିଁ ହେଇପାରିବନି, କାହିଁକିନା ଆପଣ ଚାକିରି ଆରମ୍ଭରୁ ସେ ସବୁ ଜିନିଷ କରିଛନ୍ତି ଯେ ଘର ଫର ହେନ୍ ଟେନ୍ ସବୁ ଜିନିଷ ମେଣ୍ଟେନାନ୍ସ କରିଛନ୍ତି, ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ବଢ଼ିଯାଇଥାଏ ଏବଂ ଏଥିରେ ପାରିବାରିକ କଳହ ହିଁ ଆସିଥାଏ। ଅଫିସିଆଲି ଆପଣ ସବୁବେଳେ ଚିଡ଼ଚିଡ଼ା ମିଡ଼ଚିଡ଼ା ରହିଥାନ୍ତି, ଅଫିସିଆଲି ବର୍ଡନ ମଧ୍ୟ ଆସିଥାଏ, ଯାହାଦ୍ୱାରା ଏହା ଆପଣଙ୍କର ଚାକିରିରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଥାଏ। ମୁଁ ତ ୟା ଉପରେ ଡିଟେଲ୍ସରେ ଆଲୋଚନା କରିବି, କାହିଁକିନା ବିଏସ୍ଏଫ୍ ଯବାନ ଯେବେ ନିଜେ ସୁଇସାଇଡ୍ କରିଥିଲେ, ତ ସେ ସମୟରେ ମୁଁ ଆପଣଙ୍କୁ କହିଥିଲି, ସମୟ କାରଣରୁ କମ୍ କାରଣରୁ ମୁଁ ଆପଣଙ୍କୁ କହିପାରୁନଥିଲି ଡିଟେଲ୍ସରେ। ବହୁତ ସାରା ପିଲା ଅଛନ୍ତି ଏମିତି ମେଣ୍ଟାଲି ମାନେ ହାରାସମେଣ୍ଟ ହେଉଛନ୍ତି, ଆଉ ଏହା ଭିତରେ ତ ସେମାନେ କେମିତି ନିଜକୁ ଷ୍ଟେବଲ୍ କରି ଚାକିରିଟେ ସାରିକି ଆସିବେ, ତାହା ଉପରେ ମୁଁ ଡିଟେଲ୍ସରେ ଆଲୋଚନା କରିବି ବୋଲି କହିଥିଲି। ତ କିନ୍ତୁ ପ୍ରକୃତରେ ଗୋଟିଏ କଥା, ଆମମାନଙ୍କର ହିଁ ଭୁଲ ରହୁଛି। ଆମମାନଙ୍କର ଭୁଲ ରହୁଛି କ'ଣ? ଆମେ ଯଦି କୌଣସି ଜାଗାରେ ରହିଲେ ଆମେ ଇମୋସନାଲି ହାଇ ଆଟାଚ୍ ହେଇଯାଉଛେ, ଯେଉଁଥି କାରଣରୁ ସେଇମାନଙ୍କର ଶିକାର ଆମେ ହିଁ ହେଉଛେ। ଓକେ, ତ ଏ ପାଖରେ ଘର ପରିବାର ତରଫରୁ ହଉ ବା ଏ ପାଖରେ ଆମର ଅଫିସିଆଲ ହଉ, ଅଫିସିଆଲ ତ ଆମେ ଜାଣିଛନ୍ତି ଯେ ଆମର କେହି ସାଲାରୀ ଫାଲାରୀ ଏ ଟୁ ଜେଡ୍ ଟଙ୍କାଟେ କି ଏପଟ ସେପଟ କରିପାରିବେ ନାହିଁ। ଓକେ, ତାପରେ ରହିଲା କଥା, ତ ଆମକୁ କେତେବେଳେ କିଏ ଯଦି ଛୁଟି ଆମେ ମାଗିଲା, ଦେଲା ଦେଲା, ଯଦି ନ ଦେଲା ନାହିଁ। ସେଥିପାଇଁ ବି ଆମକୁ ନିଜକୁ ରେଡ଼ି ରଖିବା ପାଇଁ ପଡ଼ିବ, ସେଥିପାଇଁ ବି ଆମକୁ ପ୍ଲାନ୍ ବି ରଖିବା ପାଇଁ ପଡ଼ିବ। ଯେମିତି ଆମେ ଚାକିରି ପୂର୍ବରୁ ପ୍ଲାନ୍ ବି ରଖୁଛନ୍ତି, ସେମିତି ଚାକିରିରେ ମଧ୍ୟ ଆମକୁ ପ୍ଲାନ୍ ବି ରଖିବା ପାଇଁ ପଡ଼ିବ। ଓକେ, ଏବଂ ସେମିତି ଆମର ପାରିବାରିକ ସମସ୍ୟା ସବୁ ତାକୁ ସବୁ କ୍ଲିୟର କରିବା ପାଇଁ ମଧ୍ୟ ଆମକୁ ସେତିକି ସତର୍କର ସହିତ ଚାଲିବା ପାଇଁ ପଡ଼ିବ, ଯାହା ମୁଁ ଆପଣଙ୍କୁ ଡିଟେଲ୍ସରେ ଏ ଟୁ ଜେଡ୍ କହିବି, ନେକ୍ସଟ ଭିଡ଼ିଓରେ କେବେ କହିବି। ଓକେ, ଯେଉଁଟାକି ଆପଣ ମେଣ୍ଟେନ୍ ଯଦି ସେମିତି ରଖିବେ, ଆପଣ ଲାଇଫରେ ହାଇ ଫାଇ ଷ୍ଟାଇଲରେ ବଞ୍ଚିକି ଆସିବେ, ଗୋଟେ ରାଜା ଭଳିଆ ଜୀବନଯାପନ ମୁଁ ଆପଣଙ୍କୁ ଯେଉଁଟା କହୁଥିଲି କରିବେ। କାହିଁକିନା ସରକାରୀ ଚାକିରି ଆପଣ ଏବଂ ଆପଣଙ୍କର କେବେ ପଇସାର ଅଭାବ ହୁଏ ନାହିଁ, ଆପଣଙ୍କୁ ପ୍ରତ୍ୟେକ ମାସ ହିଁ ପଇସା ଆସିଥାଏ, ଯେଉଁଥି କାରଣରୁ ଆପଣମାନେ ଶାନ୍ତିରେ ଜୀବନଯାପନ କରିପାରିବେ। ତାପରେ ବି ଇଏ ଦୁଃଖ, ଇଏ ଅଶାନ୍ତି, ଏସବୁ ଜିନିଷ କ'ଣ ପାଇଁ, ଏ ପାରିବାରିକ କଳହ କ'ଣ ପାଇଁ? ଆପଣମାନେ ତ ଛଟପଟ ଡାକୁଛନ୍ତି। ବହୁତ ମୁଁ ଜାଣୁଛି ଯେ କେତେ ପିଲା ବର୍ତ୍ତମାନ ଚାକିରିଟା ପାଇଁ କୋଉ ଭଳିଆ ହେଉଛନ୍ତି, ଆଉ ଚାକିରି ପାଇସାରିଲା ପରେ ପିଲା ଯେତେବେଳେ ସୁଇସାଇଡ୍ କରିକି ମରୁଛନ୍ତି, ସେତେବେଳେ କୋଉ ଭଳିଆ ଲାଗୁଥିବ। ତାଙ୍କୁ କହିବା ପାଇଁ ପଦେ କେହି କିଛି ନାହାନ୍ତି। ମୁଁ ଏକ୍ଜାକ୍ଟଲି ବିଏସ୍ଏଫ୍ କଥା ଯେଉଁ ଏକ୍ସପାୟାର କରିଥିଲେ ଆମର କୋରାପୁଟରେ, ତ ସେତେବେଳେ ମଧ୍ୟ ମୁଁ ସେମିତି ହିଁ କହିଥିଲି। ଆଉ ତା ସହିତ ଏବେ ଯେତେବେଳେ ଯିଏ ବି ମଧ୍ୟ ଏକ୍ସପାୟାର କଲେ, ମୁଁ ସେଇ କଥା କହୁଛି। ବହୁତ ସାରା ଚାକିରିଆ ଅଛନ୍ତି, ବହୁତ ସାରା ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଡିପ୍ରେସନର କାରଣ, ଆପଣମାନଙ୍କର ବହୁତ ସାରା ମାନେ ଅସୁବିଧାର କାରଣ, ତାହାର ସମାଧାନରେ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ବର୍ତ୍ତମାନ ଚାକିରି ଅଛନ୍ତି, ଆପଣମାନେ ଡେସ୍କ୍ରିପସନରେ ଗୋଟେ ବହି ପାଇଯିବେ, ଯେଉଁ ବହି ହେଉଛି ଆମର ମାନେ ଲୋକ ବ୍ୟବହାର। ସେଥିରେ ପଢ଼ିକି ଆପଣ ଜାଣିପାରିବେ କେମିତି ଆପଣଙ୍କୁ ଯେଉଁମାନେ ହିଁ ଆପଣ ଘୃଣା କରୁଛନ୍ତି, ସେଇମାନେ ହିଁ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ, ତାହା ମଧ୍ୟ ଜାଣିପାରିବେ। ତା ସହିତ ଚିନ୍ତାର ମୁକ୍ତି ବହି ଆପଣ ପଢ଼ାପଢ଼ି କରନ୍ତୁ। ତା ସହିତ ଆପଣ ପଇସା ମ୍ୟାନେଜମେଣ୍ଟ ପାଇଁ, ସାଲାରୀ ମ୍ୟାନେଜମେଣ୍ଟ ପାଇଁ ମୁଁ ଆପଣଙ୍କୁ ସ୍ପେଶାଲ ଗୋଟେ ଭିଡ଼ିଓ ଦେବି। ଓକେ, ତ ଆପଣମାନେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ କାମନା। ଆପଣ ଯେଉଁମାନେ ବି ଚାକିରି ବାକିରି କରିବେ, ଆପଣମାନେ ଏ ଭୁଲ କେବେ କରିବେନି। ଆପଣଙ୍କର ପାରିବାରିକର ଯେତିକି ମୁଁ ଆପଣଙ୍କୁ ମେଣ୍ଟେନାନ୍ସର ଆଉ ଗୋଟେ ଭିଡ଼ିଓ ବନେଇବି, ସାଲାରୀ ମେଣ୍ଟେନାନ୍ସର ଭିଡ଼ିଓ ବନେଇବି, ଯାହା ଦ୍ୱାରା ଆପଣମାନେ ଯେମିତି ହେଲ୍ପ ପାଇପାରିବେ। ଓକେ, ଇଏ ଥିଲା ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ସବୁପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଟେଲିଗ୍ରାମରେ ମୋର PDF link ସବୁ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।